ରାଜଧାନୀ ରଜ ମହୋତ୍ସବ ଆଜି ମହିଳାମାନେ ଭୁବନେଶ୍ୱରରେ ଆରମ୍ଭ କରିଛନ୍ତି। ଆଉ ଆଜି ଆପଣ ଦେଖୁଛନ୍ତି, ବହୁତ ସଂଖ୍ୟାରେ ବିଭିନ୍ନ ଅଞ୍ଚଳରୁ ମହିଳାମାନେ ଆସିଛନ୍ତି। ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ମହିଳାମାନେ ଅଛନ୍ତି, ଆପାର୍ଟମେଣ୍ଟର ମହିଳାମାନେ ଅଛନ୍ତି, ବିଭିନ୍ନ ଗାଁରୁ ବି କେତେ ଜଣ ମହିଳାମାନେ ଆସିଛନ୍ତି। ଏଇଟା ବହୁତ ଭଲ ମୁହୂର୍ତ୍ତ ଆମମାନଙ୍କ ପାଇଁ। ଏଇଟା ତୃତୀୟ ଦିନ। ଆମ ସାଥିରେ ଆମର ମେୟର ମ୍ୟାଡ଼ାମ ବି ଅଛନ୍ତି। ସବୁ ମହିଳା, ଦଳ ମତ ନିର୍ବିଶେଷରେ ସବୁ ଜାଗାରୁ ମହିଳାମାନେ ଉପସ୍ଥିତ ଅଛନ୍ତି। ଏଇଟା ପ୍ରତି ବର୍ଷ ଆମର ବହୁତ ବଡ଼ ଆକାରରେ ଆମେ କରିବୁ, ମହିଳାମାନେ କରିବେ, ଆମେ ତାଙ୍କ ପଛରେ।
ଓଡ଼ିଶା ର ମହାନ ପର୍ବ ରଜ ଉତ୍ସବକୁ ଭୁବନେଶ୍ୱରଠାରେ ମହିଳାମାନଙ୍କ ସହିତ ମହାସମାରୋହରେ ପାଳନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଖୁବ୍ କମ୍ ସମୟ ମଧ୍ୟରେ ସାରା ଓଡ଼ିଶାରେ ରାଜନୀତିରେ ଚର୍ଚ୍ଚାର ପରିସରରେ ତାଙ୍କର ବିଚାର, ତାଙ୍କର କାର୍ଯ୍ୟଶୈଳୀକୁ ନେଇ ସେ ଅଧିକାଂଶ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ଭାରତରେ ସର୍ବଶ୍ରେଷ୍ଠ ସାଂସଦ ହେବା ତାଙ୍କ ବ୍ୟକ୍ତିତ୍ୱକୁ ବହୁଗୁଣିତ କରିଥାଏ। ତାଙ୍କର କାର୍ଯ୍ୟଶୈଳୀ ହିଁ ତାଙ୍କୁ ଲୋକପ୍ରିୟ କରିପାରିଛି। ଆଜି ଓଡ଼ିଶାର ଗଣପର୍ବ ରଜରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜେ ରଜ ଉତ୍ସବରେ ଭାଗ ନେଇଥିବା ଚର୍ଚ୍ଚାର ବିଷୟ ପାଲଟିଛି। କଟକରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଛୋଟ ଗୃହିଣୀମାନଙ୍କର ପ୍ରୟାସ, ମୁଁ ତାଙ୍କ ପଛରେ ଅଛି। ମୁଁ ବହୁତ ଗର୍ବ ସହିତ ଏ କଥା କହିବି, ରଜ ମହୋତ୍ସବ ସବୁ ମହିଳାମାନଙ୍କର ଜୀବନରେ ଆନନ୍ଦ ଆଣିଦେଉ, ସମସ୍ତେ ସୁସ୍ଥ ରହନ୍ତୁ। ଆଉ ଆମର ମହିଳାମାନେ, ଯେଉଁମାନଙ୍କର ସଂଖ୍ୟା ଆମ ରାଜ୍ୟରେ ପାଖାପାଖି 2 କୋଟି 25 ଲକ୍ଷ, ସମସ୍ତେ ଆତ୍ମନିର୍ଭର ହୁଅନ୍ତୁ। ସ୍ୱସ୍ଥ ରହିବାର ଅଛି, ପ୍ରସନ୍ନ ରହିବାର ଅଛି, ଆତ୍ମନିର୍ଭର ହେବାର ଅଛି ଆଉ ସକାରାତ୍ମକ ମନୋବୃତ୍ତି ନେଇକି ସମସ୍ତଙ୍କୁ ନେଇକି ଚାଲିବାର ଅଛି। ଏଇଟା ହିଁ ବଡ଼ କଥା। ଆଉ ରାଜଧାନୀ ରଜ ମହୋତ୍ସବ ଯେଉଁ ଗୃହିଣୀମାନେ ଆରମ୍ଭ କରିଛନ୍ତି, ଯାହାଙ୍କ ପଛରେ ମୁଁ ରହିଛି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏଇଟା ଆଜି ଗୋଟେ ପରମ୍ପରା ଆମର ମହିଳାମାନେ ଭୁବନେଶ୍ୱର ରାଜଧାନୀରେ ସୃଷ୍ଟି କରିଛନ୍ତି। ଏଇଟା ପ୍ରତିବର୍ଷ ବହୁତ ବଡ଼ ଆକାରରେ ଭୁବନେଶ୍ୱରରେ ପାଳିତ କରାଯିବ। ଧନ୍ୟବାଦ।